ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ରାଜ୍ୟରେ ନକ୍ସଲ ଗତିବିଧି ବଢ଼ିବା ସହିତ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଜୀବନ ପ୍ରତି ମଧ୍ୟ ବଢ଼ିଛି ବିପଦ। କିନ୍ତୁ ଗୃହ ବିଭାଗ ପକ୍ଷରୁ ବାରମ୍ବାର କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ବା ସୁରକ୍ଷା ବ୍ୟବସ୍ଥାରେ କିଛି ଢିଲା ନାହିଁ ଏବଂ ସୁରକ୍ଷା ବ୍ୟବସ୍ଥା ଠିକ୍ଠାକ୍ ଅଛି। ତେବେ କନକ ଟିଭିରେ ଯେଉଁ ଖବର, ଯେଉଁ ସୂଚନା ଆମେ ପାଉଛୁ ଏବଂ ଆଜି ଯେଉଁ ଖବର ପ୍ରସାରଣ କରୁଛୁ ଏବଂ ଯାହାକୁ ନେଇ ଆଜିର ନ୍ୟୁଜ୍ ଆୱାର ଆଲୋଚନା ପ୍ରସଙ୍ଗ ହେଉଛି, ତାହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ସାଂଘାତିକ ଯଦି ଏହା ସତ ହୋଇଥାଏ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଯେଉଁ ସୁରକ୍ଷାକର୍ମୀମାନେ ଅଛନ୍ତି ବା ପିଏସ୍ଓ ଅଛନ୍ତି, ସମସ୍ତଙ୍କ ବୟସ 35 ବର୍ଷରୁ ଅଧିକ। ଏକଥା ଏଇଥିପାଇଁ ଆମେ କହୁଛୁ ଯେ ଭିଭିଆଇପିଙ୍କ ସୁରକ୍ଷା ବ୍ୟବସ୍ଥା ହେଉଥିବା ଯେଉଁ ବ୍ଲୁ ବୁକ୍ ଗାଇଡଲାଇନ୍ ଅଛି, ସେ ଗାଇଡଲାଇନ୍ ଆଧାର ଅନୁସାରେ ପିଏସ୍ଓ ମାନଙ୍କର ବୟସ 35 ବର୍ଷରୁ କମ୍ ରହିବା କଥା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ପିଏସ୍ଓ ମାନେ ଅଛନ୍ତି, ସେମାନଙ୍କର ହାରାହାରି ବୟସ 40 ବର୍ଷ। ଏହାକୁ ନେଇ ଉଠିଛି ପ୍ରଶ୍ନବାଚୀ ଏକ। କେବଳ ସେତିକି ନୁହଁ, ଆଉ ଯେଉଁ ସୂଚନା ଅଛି ତା ଆହୁରି ସାଂଘାତିକ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ପିଏସ୍ଓ ଅଛନ୍ତି, ସେମାନେ ପ୍ରତ୍ୟେକ ବର୍ଷ ସେମାନଙ୍କର ହେଲ୍ଥ ଚେକଅପ୍ ବା ହେଲ୍ଥ ସାର୍ଟିଫିକେଟ୍ ରିପୋର୍ଟ ଦାଖଲ କରିବା କଥା। ଯେଉଁ ସୂଚନା ଆମ ପାଖରେ ଅଛି ଯେ ସେମାନେ ବାର୍ଷିକ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷାର ରିପୋର୍ଟ ଦେଉନାହାନ୍ତି ଅଧିକାରୀମାନଙ୍କୁ। ଏବଂ ଯେଉଁ ସୂଚନା ଆମ ପାଖରେ ଅଛି, ସେଥିରେ ଯେଉଁ ପିଏସ୍ଓ ମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ହାଇ ବ୍ଲଡ ପ୍ରେସର, ଡାଇବେଟିସ୍ ଏବଂ ସର୍ଭିକାଲ ସ୍ପଣ୍ଡିଲୋସିସ୍ ଅପରେସନ ହେଇଥିବା ପିଏସ୍ଓ ମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ରହିଛନ୍ତି। ଏଥିରୁ ଜଣାପଡୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କେତେ ବିପଦରେ ରହିଛି। ଏହାକୁ ନେଇ ଆଜିର ଆମର ନ୍ୟୁଜ୍ ଆୱାରର ପ୍ରସଙ୍ଗ ଯେ ବିପଦରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା। ଆଲୋଚନା ଆମ ସହିତ ରହୁଛନ୍ତି ଏସ୍ ଏନ୍ ତିୱାରୀ, ପୂର୍ବତନ ପୁଲିସ ଡିଜି, ଅଶୋକ ସାହୁ, ପୂର୍ବତନ ପୁଲିସ ଆଇଜି ତଥା ବିଜେପିର ଉପସଭାପତି, ପଦ୍ମନାଭ ବେହେରା, ସଭାପତି ହାବିଲଦାର ସିପାହୀ ମହାସଂଘ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି। ତେବେ ଆଲୋଚନା ପୂର୍ବରୁ ନଜର ପକାଇବା ଏ ସମ୍ପର୍କିତ ରିପୋର୍ଟ ଉପରେ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଗୁରୁତର ଅବହେଳା। ବ୍ଲୁ ବୁକ୍ ଗାଇଡଲାଇନ୍ ଆଧାରରେ ହେଉଛି ଭିଭିଆଇପିଙ୍କ ସୁରକ୍ଷା ବ୍ୟବସ୍ଥା, କିନ୍ତୁ ନବୀନଙ୍କ କ୍ଷେତ୍ରରେ ଏହି ଗାଇଡଲାଇନର ଖୋଲା ଉଲ୍ଲଂଘନ। ନିୟମ ଅନୁସାରେ ନବୀନଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପିଏସ୍ଓଙ୍କର ବୟସ 35 ବର୍ଷରୁ କମ୍ ରହିବା କଥା, କିନ୍ତୁ ପ୍ରାୟ ସମସ୍ତଙ୍କ ବୟସ 40ରୁ ଉପରେ। କେବଳ ସେତିକି ନୁହଁ, ପିଏସ୍ଓ ମାନେ ବାର୍ଷିକ ସ୍ୱାସ୍ଥ୍ୟ ରିପୋର୍ଟ ଦାଖଲ କରିବା କଥା, ତାହା ମଧ୍ୟ ନିୟମିତ କରାଯାଉ ନାହିଁ। କନକ ଟିଭିର ସୂଚନା ମୁତାବିକ ନବୀନଙ୍କ ପିଏସ୍ଓ ମଧ୍ୟ ରହିଛନ୍ତି ହାଇ ବ୍ଲଡ ପ୍ରେସର, ଡାଇବେଟିସ୍ ଏବଂ ସର୍ଭିକାଲ ସ୍ପଣ୍ଡିଲାଇସିସ୍ ଅପରେସନ ହୋଇଥିବା ସୁରକ୍ଷାକର୍ମୀ। ଏକ ରିପୋର୍ଟ।
ବିପଦରେ ନବୀନଙ୍କ ସୁରକ୍ଷା ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ବା ଅଜାଣତରେ ହେଉ, ତାଙ୍କର ସୁରକ୍ଷା ପ୍ରତି ହୋଇଛି ଗୁରୁତର ବୁଝାମଣା। ଭିଭିଆଇପିଙ୍କ ସୁରକ୍ଷା ପାଇଁ ଥିବା ବ୍ଲୁ ବୁକ୍ ଗାଇଡଲାଇନକୁ କରାଯାଇଛି ଅଣଦେଖା। ଏମାନେ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଙ୍ଗରକ୍ଷୀ ବା ପର୍ସନାଲ ସିକ୍ୟୁରିଟି ଅଫିସର। ଏମାନଙ୍କ ହାତରେ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୀବନର ସୁରକ୍ଷା। ଗାଇଡଲାଇନ କହୁଛି ମୁଖ୍ୟମନ୍ତ୍ରୀଙ୍କ ପିଏସ୍ଓଙ୍କ ବୟସ ସୀମା 35 ବର୍ଷରୁ ଗୋଟିଏ ଦିନ ବି ଅଧିକ ରହିବ ନାହିଁ। ହେଲେ ଦେଖନ୍ତୁ, ଏହି ପିଏସ୍ଓ ମାନେ ସମସ୍ତେ 40 ବର୍ଷରୁ ଉର୍ଦ୍ଧ୍ୱ। ଏଠି ପ୍ରଶ୍ନ ଉଠୁଛି, ନବୀନଙ୍କ ଜୀବନ ପ୍ରତି ବିପଦ ଥିବା କଥା ଗୁଇନ୍ଦା ବିଭାଗ ବାରମ୍ବାର କହୁଥିବା ବେଳେ ଏଭଳି ଅବହେଳା କରାଯିବାର କାରଣ କ'ଣ? ଦାୟିତ୍ୱହୀନତା ନା ଅଣଦେଖା? କେବଳ ଏତିକି ନୁହଁ, ଏହାଠାରୁ ଆହୁରି ବିପଜ୍ଜନକ ସୂଚନା କନକ ଟିଭିକୁ ମିଳିଛି। ନିୟମ ଅନୁସାରେ ପିଏସ୍ଓ ମାନେ ହେଲ୍ଥ ଚେକଅପ୍ ରିପୋର୍ଟ ପ୍ରତ୍ୟେକ ବର୍ଷ ଦାଖଲ କରିବା କଥା, ହେଲେ ଏହା ନିୟମିତ କରାଯାଉ ନାହିଁ। କେବଳ ସେତିକି ନୁହଁ, ଯାହା ସୂଚନା କନକ ଟିଭି ପାଖରେ ଅଛି, ଯଦି ସତ ହୋଇଥାଏ ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ସହିତ ଯେ ଗୁରୁତର ବୁଝାମଣା ହୋଇଛି, ଏଥିରେ ସନ୍ଦେହ ନାହିଁ। ବ୍ଲୁ ବୁକ୍ ଅନୁସାରେ ପିଏସ୍ଓ ମାନଙ୍କର ଭାଇଟାଲ ହେଲ୍ଥ ପାରାମିଟର ସବୁ ଦିଗରୁ ସାଧାରଣ ରହିବା କଥା, କିନ୍ତୁ ଆମ ପାଖରେ ସୂଚନା ଅଛି ମୁଖ୍ୟମନ୍ତ୍ରୀଙ୍କର କିଛି PSO high blood pressure, diabetes ଏବଂ ସର୍ଭିକାଲ ସ୍ପଣ୍ଡିଲାଇଟ୍ସ ରୋଗରେ ପୀଡ଼ିତ। ଏଠି ପ୍ରଶ୍ନ ଉଠୁଛି, ଯଦି ଏଭଳି ବ୍ୟକ୍ତିଙ୍କୁ ପିଏସ୍ଓ ଭାବରେ ରଖାଯାଇଛି ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଅବହେଳା କରାଯାଇ ନାହିଁ ତ? ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ହେଉଛି ଗୁଇନ୍ଦା ବିଭାଗ ନିର୍ଦ୍ଦେଶକଙ୍କର। ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଏ ବାବଦରେ ଅବଗତ ଅଛନ୍ତି ନା ଅଣଦେଖା କରିଛନ୍ତି? ଏହା ଦର୍ଶାଉଛି ସୁରକ୍ଷାକର୍ମୀଙ୍କ ଘେରରେ ମୁଖ୍ୟମନ୍ତ୍ରୀ ରହୁଛନ୍ତି ସତ, ହେଲେ ସୁରକ୍ଷିତ ନୁହନ୍ତି ନବୀନ। Bureau report, Kanak TV.